ନମସ୍କାର। ଶବ୍ଦକୁଞ୍ଜ ପରିବାରର ଶ୍ରଦ୍ଧେୟ ଭାଇ ଭଉଣୀମାନଙ୍କୁ ମୋର ଅଭିନନ୍ଦନ। ଜଗନ୍ନାଥଙ୍କ କରୁଣାରେ ଦିବସଟି ମଧୁମୟ ହେଉ। ପରମେଶ୍ୱର ଆମର ପଥ ପ୍ରଦର୍ଶକ ସାଜନ୍ତୁ। ଆଜିର ଏହି କବିତା ଆବୃତ୍ତିର ଶୁଭକ୍ଷଣରେ ଆବୃତ୍ତି କରିବାକୁ ଯାଉଥିବା କବିତାର ଶୀର୍ଷକଟି ହେଉଛି ମାଟି ଆଜି ମୋହଗ୍ରସ୍ତ। ଆଶା ହୃଦୟଗ୍ରାହୀ ହେଲେ ସୁଚିନ୍ତିତ ମତାମତ ରଖିବେ। ମାଟି ଆଜି ମୋହଗ୍ରସ୍ତ, ମାଟି ଆଜି ମୋହଗ୍ରସ୍ତ, ବତୁରି ବତୁରି ଉତାରି ଦେଉଛି ସବୁଜିମା ପରବତ। ମାଟି ଆଜି ମୋହଗ୍ରସ୍ତ। ବୁକୁ ଚିରି ତାର ବୁହାଇ ଦେବ ସେ ସ୍ନେହ ଅମୃତ ଧାରା, ଶାକ ପୁଷ୍ପ ଫଳ ଶସ୍ୟାଦି ତଣ୍ଡୁଳ ଔଷଧି ଯତନେ ପରା। ଦେବାରେ ଆନନ୍ଦ ସେ ସିନା ଜାଣିଛି, ଦେବାରେ ଆନନ୍ଦ ସେ ସିନା ଜାଣିଛି, କର୍ତ୍ତବ୍ୟରେ ହୋଇ ରତ। ମାଟି ଆଜି ମୋହଗ୍ରସ୍ତ। ନରମି ଯିବାର ସ୍ୱପ୍ନରେ ପିଇଛି ରୌଦ୍ରତାପ ନିଦାଘର, ବାଣ୍ଟିବାକୁ ଅନ୍ନ ଯାତନା ସହିଛି ହସି ହସି ଲଙ୍ଗଳର। ଜଗତ କଲ୍ୟାଣେ ସହି ଶତ ଝଡ଼, ଜଗତ କଲ୍ୟାଣେ ସହି ଶତ ଝଡ଼, ହୋଇଯାଇ ନାହିଁ ତ୍ରସ୍ତ। ମାଟି ଆଜି ମୋହଗ୍ରସ୍ତ। ପହିଲି ବର୍ଷାରେ ତା ଦେହ ସୁଗନ୍ଧ ବହିଯାଏ ମନ୍ଦେ ଭରିକି ଆନନ୍ଦ, ଅଙ୍କୁରିତ ହୁଏ ସୁପ୍ତ କୋଟି ବୀଜ, ପାଦପ ଜାତିକି ପାଳିବେ ମଉଜ। ସହିପାରିବନି ହାଅର୍ଣ୍ଣ ଚିତ୍କାର, ସହିପାରିବନି ହାଅର୍ଣ୍ଣ ଚିତ୍କାର, ଦେଖିପାରିବନି କଙ୍କାଳମାଳ, ହେଉ ନିଜେ ଶତକ୍ଷତ। ମାଟି ଆଜି ମୋହଗ୍ରସ୍ତ, ମାଟି ଆଜି ମୋହଗ୍ରସ୍ତ, ବତୁରି ବତୁରି ଉତାରି ଦେଉଛି ସବୁଜିମା ପରବତ। ମାଟି ଆଜି ମୋହଗ୍ରସ୍ତ, ମାଟି ଆଜି ମୋହଗ୍ରସ୍ତ। ଜୟ ଜଗନ୍ନାଥ।